ବୁଧବାର ସନ୍ଧ୍ୟା 7:30ରେ ଖେଳାଯିବ ଆଇପିଏଲ 15ର ଏଲିମିନେଟର୍-1। ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମଧ୍ୟରେ କୋଲକାତାର ଇଡେନ ଗାର୍ଡେନରେ ଖେଳାଯିବ ଏହି ମ୍ୟାଚ୍। ଦର୍ଶକଙ୍କ ମଧ୍ୟରେ ଖୁବ ଉତ୍ସାହ ଥିବା ବେଳେ ନିଜ ପସନ୍ଦର ଦଳକୁ ସପୋର୍ଟ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ଏହି ଦୁଇ ଦଳର ଫ୍ୟାନ୍ସ। ଏହି ମ୍ୟାଚ୍ ଯିଏ ଜିତିବ ସେ ଆଗାମୀ ପର୍ଯ୍ୟାୟରେ ରାଜସ୍ଥାନକୁ ଭେଟିବ, ଆଉ ଯେଉଁ ଦଳ ହାରିବ ସେ ନକଆଉଟ୍। ତେବେ କିଏ ଜିତିବ ଏହି ମ୍ୟାଚ୍, କେଉଁ ଦଳରେ କ'ଣ ପରିବର୍ତ୍ତନ ହୋଇପାରେ? ଏହି ମ୍ୟାଚ୍ଟି ବେଙ୍ଗାଲୁରୁ ଜିତିବାର ଅଧିକ ସମ୍ଭାବନା ରହିଛି, କାରଣ ଯଦି ଲକ୍ଷ୍ନୌର ଶେଷ ମ୍ୟାଚ୍କୁ ଅନୁଧ୍ୟାନ କରାଯାଏ ତେବେ ଭଲ ସ୍କୋର କରି ମଧ୍ୟ ହାରିବା ଉପରେ ଥିଲା ଦଳ, ଅର୍ଥାତ୍ ଲକ୍ଷ୍ନୌର ବୋଲିଂ ଲାଇନ୍ ଦୁର୍ବଳ ଅଛି। ଅନ୍ୟପଟେ ବେଙ୍ଗାଲୁରୁ ପାଖରେ ବିରାଟ, ମ୍ୟାକ୍ସୱେଲ୍ ଏବଂ ଡୁପ୍ଲେସିସ୍ଙ୍କ ଭଳି ଧୁରନ୍ଧର ଅଛନ୍ତି। ଆଉ ସବୁଠାରୁ ବଡ଼ କଥା, ବେଙ୍ଗାଲୁରୁ ଖେଳିଥିବା ଶେଷ ମ୍ୟାଚ୍ରେ ବିରାଟ ତାଙ୍କ ଫର୍ମ ଫେରି ପାଇଛନ୍ତି। ସେପଟେ ଏହି ସଂସ୍କରଣରେ ଏହି ଦୁଇ ଦଳ ଗୋଟିଏ ମ୍ୟାଚ୍ ଖେଳିଛନ୍ତି ଏବଂ ସେହି ମ୍ୟାଚ୍ରେ ବେଙ୍ଗାଲୁରୁ ଲକ୍ଷ୍ନୌକୁ 18 ରନ୍ରେ ପରାସ୍ତ କରିଥିଲା। ସେହିପରି ଗତ ମ୍ୟାଚ୍ରେ ଲକ୍ଷ୍ନୌ ଦଳର ଅଲରାଉଣ୍ଡର କୃଣାଳ ପାଣ୍ଡ୍ୟା ଦଳରୁ ବାହାର ଥିଲେ, ହେଲେ ଏହି ମ୍ୟାଚ୍ରେ ସେ ଖେଳିପାରନ୍ତି। ସେପଟେ ବେଙ୍ଗାଲୁରୁର ହର୍ଷଲ ପଟେଲ ସାମାନ୍ୟ ହାତ ଥିବା ବେଳେ ସେ ଯଦି ନ ଖେଳନ୍ତି ତାଙ୍କ ସ୍ଥାନରେ ଆକାଶଦୀପ ଖେଳିପାରନ୍ତି। Bureau report, Odisha reporter.